ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଦିବ୍ୟ ଶକ୍ତିଶାଳୀ ଜିନିଷଟିକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଏହାକୁ କେବଳ ଆପଣ ସାମାନ୍ୟ ବିଧିମତେ ଧାରଣ କରିବା ମାତ୍ରେ ଆପଣଙ୍କ ଉପରେ ସକଳ ଦେବାଦେବୀ ଏବଂ ଗ୍ରହ ନକ୍ଷତ୍ରମାନଙ୍କର କୃପା ଦୃଷ୍ଟି ବର୍ଷିବା ପାଇଁ ଲାଗିଥାଏ। ଫଳସ୍ୱରୂପ ଆପଣଙ୍କର ସକଳ ଇଚ୍ଛା ମନସ୍କାମ ତୁରନ୍ତ ପୂର୍ଣ୍ଣ ହୋଇଥାଏ। ଚାକିରି ବୃତ୍ତିରେ ଉନ୍ନତି ହେବା ସହ ବ୍ୟବସାୟ ବାଣିଜ୍ୟରେ ପ୍ରଭୂତ ଲାଭ ହୋଇଥାଏ। ପ୍ରେମ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହୋଇଥାଏ। ତତ୍ସହ ଯଦି ଋଣ କରଜ, ରୋଗ ଦୁଃଖ ଶୋକରେ ଘାଣ୍ଟି ହେଉଥାନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ଅତ୍ୟନ୍ତ ଚମତ୍କାରୀ ଏହି ଦିବ୍ୟ ଜିନିଷଟି, ଯାହାକି ମୁଁ ଅତ୍ୟନ୍ତ ସରଳ ଭାବରେ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରୁ ଅନେକ କିଛି ଶିକ୍ଷା ଲାଭ କରିକିରି ଆପଣମାନଙ୍କ ଜୀବନର ଅନେକ ଉପକାର କରିପାରିବେ। ଯଦି ଆପଣମାନଙ୍କ ଜୀବନରେ କୌଣସି ଦୁଃଖ ସେଭଳି ଭାବେ ଲାଗିକି ରହିଛି ଏବଂ ଆଜି ପର୍ଯ୍ୟନ୍ତ ତାହା ସମାପ୍ତ ହେଉନାହିଁ, ତେବେ ଦେଖିବେ ଏହାକୁ ଧାରଣ କରିବା ମାତ୍ରେ ତାହା ସମାପ୍ତ ହେବା ପାଇଁ ଲାଗିବ ଏବଂ ଆପଣଙ୍କର ସକଳ ଆଶା ଇଚ୍ଛା ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଆପଣମାନଙ୍କର ଏହି ଦିବ୍ୟ ଜିନିଷଟି କୌଣସି ଦାମୀ ମଣିରତ୍ନ ଠାରୁ ମଧ୍ୟ ମୂଲ୍ୟବାନ। ଆଧ୍ୟାତ୍ମିକ ଏବଂ ତନ୍ତ୍ରୋକ୍ତ ଦୃଷ୍ଟିକୋଣରୁ ଏହାକୁ ଯେଉଁ ବ୍ୟକ୍ତି ଧାରଣ କରିଥାଏ, ସେ ଏକ ଯଶସ୍ୱୀ ମାନବ ରୂପରେ ପରିଗଣିତ ହୋଇଥାଏ। ତାଠାରେ ସୂର୍ଯ୍ୟଙ୍କ ସମ ଏକ ଦୀପ୍ତିମାନ ପ୍ରକାଶ ସୃଷ୍ଟି ହୋଇଥାଏ। ତତ୍ସହ ତାର ମନ ସ୍ଥିର, ଶାନ୍ତ ଏବଂ ବୁଦ୍ଧିମାନ, ବିବେକବାନ ହୋଇଥାଏ। ଏହାର ବ୍ୟବହାର ମାତ୍ରକେ ଆପଣଙ୍କ ଭିତରେ ଏଭଳି ଏକ ସ୍ୱୟଂ ସୃଜନ କଳା ଫୁଟି ଉଠିବ, ଯାହାକି ଆପଣଙ୍କୁ ସର୍ବଜନାଦୃତ କରିବ। ଆପଣମାନେ ଏହି ଜିନିଷଟିକୁ କିଭଳି ଏବଂ କେଉଁଠୁ ପାଇବେ ଏବଂ ତାକୁ କିଭଳି ବ୍ୟବହାର କରିବେ, ନିଶ୍ଚିତ ଭାବରେ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ମହାନ ଦିବ୍ୟ ଜିନିଷଟି କ'ଣ, ଯାହାର ବ୍ୟବହାର ମାତ୍ରକେ ଆମର ସମ୍ପୂର୍ଣ୍ଣ ଭାବରେ ଭାଗ୍ୟୋଦୟ ହୋଇଥାଏ, ଆମମାନଙ୍କର ସକଳ ଆଶା ଇଚ୍ଛା ପରିପୂର୍ଣ୍ଣ ହୋଇଥାଏ, ଆମମାନଙ୍କ ଜୀବନରେ ଧନ ଆସିବା ସହ ଅନେକ ସ୍ନେହ, ପ୍ରେମ, ସୁଖ ଶାନ୍ତି ଆସିଥାଏ। ଆପଣମାନେ ଏହି ଜିନିଷଟିକୁ ଗୋମାତା ପାଖରୁ ହିଁ ସଂଗ୍ରହ କରିବେ। ହିନ୍ଦୁ ଧର୍ମଶାସ୍ତ୍ରରେ ଗାଈକୁ ଆମର ମାତା ରୂପରେ ତୁଳନା କରାଯାଇଅଛି। ଗାଈର ଅନବଦ୍ୟ ଦାନ ମାନବ ଜାତି ପ୍ରତି ଅଭୁଲା ଏବଂ ଅବିସ୍ମରଣୀୟ। ଗୋମାତା ଦେହରେ ସକଳ ବିଶ୍ୱ ବ୍ରହ୍ମାଣ୍ଡର ଯେତେ ଦେବାଦେବୀ ଅବସ୍ଥାପନ କରନ୍ତି। ଆପଣ ଯେତେବେଳେ ଗାଈକୁ ସେବା କରୁଛନ୍ତି, ଗାଈର ଯତ୍ନ ନେଉଛନ୍ତି, ସେତେବେଳେ ଆପଣ ପରୋକ୍ଷ ଭାବରେ ସକଳ ଦେବାଦେବୀ, ଗ୍ରହ ନକ୍ଷତ୍ରମାନଙ୍କ ସେବା କରୁଛନ୍ତି ବୋଲି ବୁଝାଯାଇଥାଏ। ଅତଏବ ଗୋମାତାର ସେବା ଯତ୍ନ କରିବା ଅର୍ଥ ଆପଣ ସକଳ ବିଶ୍ୱ ବ୍ରହ୍ମାଣ୍ଡର ଦେବାଦେବୀ ଏବଂ ଗ୍ରହ ନକ୍ଷତ୍ରଙ୍କ ଠାରୁ କୃପା ଲାଭ କରିଥାନ୍ତି। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଯେଉଁ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଆପଣମାନେ ଏହାକୁ କେବଳ ବିଧିବଦ୍ଧ ଭାବରେ ସଂଗ୍ରହ କରି ନିଅନ୍ତୁ ଏବଂ ଏହାକୁ ଏକ ରୂପା ତାବିଜରେ ଭରିକି ଯଦି ପୁରୁଷ ଦକ୍ଷିଣ ହସ୍ତରେ ଧାରଣ କରନ୍ତୁ କିମ୍ବା ନାରୀ ହୋଇଥିଲେ ବାମ ହସ୍ତରେ ଧାରଣ କରନ୍ତୁ ଏବଂ ଦେଖିବେ ଚମତ୍କାର ଆପଣମାନଙ୍କର ସକଳ ଇଚ୍ଛା, ସକଳ ଆଶା କିଭଳି ସହଜରେ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଆପଣଙ୍କୁ ଏଥିପାଇଁ ସଂଗ୍ରହ କରିବାକୁ ପଡ଼ିବ ଗୋମାତାର ଭ୍ରୁଲତାର କେଶ। ଯେକୌଣସି ଗୋଟିଏ ପଟ ଆଖି ହେଉ କିମ୍ବା ଦୁଇ ପଟ ଆଖି ହେଉ, ଆପଣ ଗୋମାତାର ଭ୍ରୁଲତାର କେଶକୁ ପ୍ରଥମେ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ଗାଈର ଦକ୍ଷିଣ କଡ଼ର ଆଖିରେ ଆପଣଙ୍କର ସୂର୍ଯ୍ୟଙ୍କର ଅବସ୍ଥାନ ଥାଏ ଏବଂ ଗାଈର ବାମ ପଟର ଆଖିରେ ଚନ୍ଦ୍ରମାଙ୍କର ଅବସ୍ଥାନ ଥାଏ। ଅତଏବ ଯେଉଁ ବ୍ୟକ୍ତି ଏହି ଗାଈର ଭ୍ରୁଲତାର ପାଞ୍ଚ ଗୋଟି କେଶକୁ ସଂଗ୍ରହ କରିକିରି ରୂପା ତାବିଜରେ ଭରିକିରି ପିନ୍ଧେ, ତାଠି ହିଁ ଆପଣଙ୍କର ସୂର୍ଯ୍ୟଙ୍କର ତେଜ ପ୍ରକାଶ ପାଇଥାଏ ଏବଂ ଚନ୍ଦ୍ରମାଙ୍କର ଶାନ୍ତ, ଶୀତଳ, ମଧୁର ଗୁଣ ମଧ୍ୟ ପ୍ରକାଶ ପାଇଥାଏ। ଏହି ଦ୍ୱୈତ ସଂଯୋଗ ଯେକୌଣସି ବ୍ୟକ୍ତିକୁ ମହାନ ଯଶସ୍ୱୀ କରେ। ଯେହେତୁ ସୂର୍ଯ୍ୟଙ୍କର ତେଜ ଏବଂ ପ୍ରକାଶ୍ୟ ସର୍ବଜନାଦୃତ ହେବା ସହ ତାର ସ୍ଥିର ଚିତ୍ତ, ମସ୍ତିଷ୍କ, ବୁଦ୍ଧିର ପ୍ରଗାଢ଼ତ୍ୱ ସର୍ବଜନଙ୍କୁ ଆକୃଷ୍ଟ କରିଥାଏ। ଅତଏବ ସମାଜରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ହେବା ସହ ସେ ଯେତେବେଳେ ମଧ୍ୟ ଯେଉଁ ବ୍ୟକ୍ତି ପାଖରୁ ଯାହା ଚାହିଁଥାଏ, ତାହା ତତ୍କାଳ ପରିପୂର୍ଣ୍ଣ ହେବା ପାଇଁ ଲାଗିଥାଏ। ଏଥିସହ ଗୋମାତାର ଭ୍ରୁଲତାର କେଶ ଆପଣ ଯଦି ନିଜେ ଧାରଣ କରୁଛନ୍ତି, ତେବେ ତନ୍ତ୍ରୋକ୍ତ ଦୃଷ୍ଟିକୋଣରୁ ଏହା ଅତ୍ୟନ୍ତ ଧନଶାଳୀ ହୋଇଥାଏ। ଯେହେତୁ ଏହା ମାତା ଲକ୍ଷ୍ମୀଙ୍କୁ ଗଭୀର ଭାବରେ ଆକୃଷ୍ଟ କରିଥାଏ। ଏହା ଦେହରେ ରହିବା କ୍ଷଣି ଅନେକ ରୋଗ, ଦୁଃଖ, ଶୋକ, ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଆପଣମାନେ ଗୋମାତାର ଏହି ଭ୍ରୁଲତାର ପାଞ୍ଚ ଗୋଟି କେଶ ପ୍ରଥମେ ଯେକୌଣସି ଦିନ, ଯେକୌଣସି ବାରରେ ସଂଗ୍ରହ କରନ୍ତୁ। ଆ ପାଇଁ ନିର୍ଦ୍ଦିଷ୍ଟ ଦିନ ବାର ନାହିଁ। ଆପଣମାନେ ତାକୁ ସେତିବେଳେ ସଂଗ୍ରହ କରିବେ, ଯେତେବେଳେ କୌଣସି ଗୋମାତାକୁ ଦେଖିଲା ପରେ ଆପଣମାନଙ୍କ ଭିତରେ ସେଭଳି ସ୍ନେହ ଶ୍ରଦ୍ଧା ଉପୁଜୁଛି ଏବଂ ଆପଣଙ୍କର ଗୋମାତା ପ୍ରତି ଭକ୍ତିଭାବ ଆସୁଛି, ସେଇଭଳି ଅବସ୍ଥାରେ ହିଁ ଆପଣ ଏହାକୁ ସଂଗ୍ରହ କରିବା ଭଲ ହେବ। କାରଣ ଆପଣମାନଙ୍କର ମନର ବିଶ୍ୱାସ ବଳରେ ହିଁ ଆପଣ ସର୍ବ ବିଜୟ କରିଥାନ୍ତି। ଅତଏବ ଆପଣମାନଙ୍କ ଭିତରେ ଭକ୍ତି ଆସୁଛି ଗାଈକୁ ଦେଖିଲା ପରେ ଏବଂ ସ୍ନେହ ଭାବ ନିଜ ଭିତରେ ଉତ୍ପନ୍ନ ହେଉଛି, ଠିକ୍ ତାହା ହିଁ ଉପଯୁକ୍ତ ସମୟ। ସେହି ସମୟରେ ଆପଣ ଗୋମାତାର ଭ୍ରୂଲତାରୁ ପାଞ୍ଚ ଗୋଟି ସଂଗ୍ରହ କରନ୍ତୁ ଏବଂ ସଂଗ୍ରହ ପୂର୍ବରୁ ଗୋମାତାଙ୍କୁ ନମନ କରନ୍ତୁ, ସର୍ବ ଦେବାଦେବୀଙ୍କୁ ନମନ କରନ୍ତୁ, ତାହାପରେ ସଂଗ୍ରହ କରନ୍ତୁ। ଏବଂ ସଂଗ୍ରହ କରିସାରିଲା ପରେ ଯେକୌଣସି ଏକ ରୂପା ତାବିଜରେ ତାକୁ ଭରି ଏବଂ ତା'ର ମହମ ଜଉମୁଦ ଦେଇକରି ଲାଲ ଫିତା ସାହାଯ୍ୟରେ ଆପଣ ନିଜର ଦକ୍ଷିଣ ହସ୍ତରେ ଧାରଣ କରନ୍ତୁ କିମ୍ବା ନାରୀ ହେଇଥିଲେ ବାମ ହସ୍ତରେ ଧାରଣ କରନ୍ତୁ। ଧାରଣ କରିବା ମାତ୍ରେ ଆପଣଙ୍କୁ ସର୍ବଦେବାଦେବୀଙ୍କର କୃପା ଦୃଷ୍ଟି ବର୍ଷିବା ପାଇଁ ଲାଗିବ, ନବଗ୍ରହମାନଙ୍କର କୃପା ଦୃଷ୍ଟି ବସିବ, ଭୟଙ୍କର କ୍ରୂର ଗ୍ରହ ଶନି, ରାହୁ, କେତୁଙ୍କର କୌଣସି କୋପ ଦୃଷ୍ଟି ପଡ଼ିବ ନାହିଁ। ଶତ୍ରୁ, ଦୁଷ୍ଟ, ତାନ୍ତ୍ରିକ ଏବଂ ଯେଉଁମାନେ ଖଳ ପ୍ରକୃତିର ଲୋକ, ସେମାନେ ଯେତେ ଯାହା ଚାହିଁଲେ ବି ଆପଣଙ୍କର କୌଣସି ବିଗାଡ଼ି ପାରିବେ ନାହିଁ। କୌଣସି କ୍ଷୟକ୍ଷତି କରିବା ପୂର୍ବରୁ ତାଙ୍କର ଅଧପତନ ଘଟିଥିବ। ଅତ୍ୟନ୍ତ ଚମତ୍କାର କ୍ରିୟା ଆପଣମାନେ ଦେଖିବେ ଏବଂ ଏହାକୁ ଯେକୌଣସି ପୁରୁଷ ବା ନାରୀ ସହଜରେ ଧାରଣ କରିପାରିବ। ଏଥିରେ କୌଣସି ବାଧା ବିଘ୍ନ ବା ବାରଣ କଟକଣା ନାହିଁ। ଆପଣମାନେ ଏହାକୁ ଧାରଣ କରନ୍ତୁ। କୌଣସି ଦାମୀ ମୂଲ୍ୟବାନ ରତ୍ନଠାରୁ ମଧ୍ୟ ଏହା ବହୁତ ମୂଲ୍ୟବାନ ତନ୍ତ୍ରୋକ୍ତ ଦୃଷ୍ଟିକୋଣରୁ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ। ଦାମୀ ରତ୍ନ ଧାରଣ କରିବା ସମସ୍ତଙ୍କ ପକ୍ଷରେ ସମାନ ହୁଏ ନାହିଁ। କେବଳ ଯେଉଁମାନେ ଧନବାନ ଶ୍ରେଣୀର ଲୋକ, ସେଇମାନେ ହୁଏତ ଦାମୀ ରତ୍ନ ଧାରଣ କରିକି ତାଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଥାନ୍ତି। ମାତ୍ର ଗରିବ ଗୁରୁବା ଏବଂ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ସେମାନେ ସିନା ଖାଲି ଶୁଣନ୍ତି ଏହି ରତ୍ନମାନଙ୍କର କଥା, ମାତ୍ର ତାକୁ କିଣିପାରନ୍ତି ନାହିଁ। ଅତଏବ ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ମୂଲ୍ୟବାନ ଅଟେ। ଏହି ପାଞ୍ଚ ଗୋଟି ଗାଈ ଭ୍ରୂଲତାର କେଶକୁ ସଂଗ୍ରହ କରିକି ରୂପା ତାବିଜରେ ଭରିକିରି ଆପଣମାନେ ଧାରଣ କରନ୍ତୁ। ତେବେ ଧାରଣ କରିବା ପୂର୍ବରୁ ଆପଣଙ୍କର ନିଜର ରାଶିଚକ୍ର ଅନୁଯାୟୀ ରୂପା ଆପଣଙ୍କୁ ସୁହାଉଛି କି ନାହିଁ, ଜ୍ୟୋତିଷ ପରାମର୍ଶ କରିବେ। ଆପଣଙ୍କୁ ଯେଉଁ ଧାତୁ ସୁହାଉଛି, ସେଇ ଧାତୁରେ ଆପଣଙ୍କର ଏଇ ପାଞ୍ଚ ଗୋଟି ଗୋମାତାର ଭ୍ରୂଲତାର କେଶ ରଖିକିରି ମହମ ଜଉମୁଦ ଦେଇକରି ଏବଂ ଲାଲ ଫିତା ସାହାଯ୍ୟରେ ହେଉ କିମ୍ବା କଳା ଫିତା ସାହାଯ୍ୟରେ ହେଉ, ଯାହା ଆପଣଙ୍କ ରାଶିଚକ୍ର ଅନୁସାରେ ଆପଣଙ୍କୁ ସୁଟ୍ କରିବ, ସେ ଅନୁସାରେ ଆପଣ ଏହାକୁ ଧାରଣ କରନ୍ତୁ। ଦେଖିବେ ବହୁତ ଚମତ୍କାର ଘଟିବ, ଆପଣମାନଙ୍କ ଜୀବନରେ ସର୍ବମଙ୍ଗଳ ଘଟିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ମନକୁ ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିକିରି ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହାର କେହି ସଦୁପଯୋଗ କରିବ, ତା ଜୀବନରେ ଯେଉଁ ହସ ଟିକେ ଫୁଟି ଉଠିବ, ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓରେ ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।